କେମିତି ଅଛ? ମୁଁ ଜାଣିଛି ତମେ ମୋତେ ବହୁତ ମିସ୍ କରୁଛ। ମୋ କଥା ତମେ ସବୁବେଳେ ଭାବୁଛ। ଗୋଟିଏ ଜେଲରେ ଆମେ ଅଛେ, ତଥାପି ଆମ ଭିତରେ ଅନେକ ଦୂରତା। ଜେଲର ଏଇ ଅନ୍ଧାର କୋଠରୀ ଭିତରେ ରହି ମୁଁ ବି ତମକୁ ବହୁତ ମିସ୍ କରୁଛି। ଆଗରୁ ଅମାନିଆ ପ୍ରଜାପତି ପରି ତମ ହାତ ଧରି ମୁଁ ଉଡ଼ି ବୁଲୁଥିଲି। ତମେ ବି ପାଗଳ ଭ୍ରମର ସାଜି ମୋ ସୌନ୍ଦର୍ଯ୍ୟର ଫୁଲ ଉପରେ କେତେଥର ବସିଛ। ନିରଳା ପରିବେଶର ନିକାଞ୍ଚନ ସ୍ଥାନରେ ଆମେ କେତେ ପ୍ରେମାଳାପ କରିଛେ। ଆଜି ସେସବୁ ସ୍ୱପ୍ନ ପରି ଲାଗୁଛି ରେ ଧନ। ଏ ଜେଲ୍ ମୋତେ ନିଛାଟିଆ ଲାଗୁଛି। ତମ କୋଳରେ ମୁଣ୍ଡ ରଖି ଶୋଇବାକୁ ମୋର ଭାରି ମନ ହେଉଛି। ତମ କଥା ଭାବି ମୋ ଦେହର ନିଶା ଚଢ଼ି ଯାଉଛି। ହେଲେ ସେ ନିଶା ଛଡ଼େଇବା ପାଇଁ ତମେ ଆଜି ମୋ ପାଖକୁ ଆସିପାରୁନ। ପ୍ରତି ମୁହୂର୍ତ୍ତରେ କେବଳ ତମରି କଥା ହିଁ ଭାବି ଚାଲିଛି। ଜେଲ୍ ହଉ ପଛକେ ଯଦି ଗୋଟିଏ କୋଠରୀ ଆମକୁ ମିଳିଥାନ୍ତା ନା, ଯଦି କଥା ହେବାର ସୁଯୋଗ ମିଳିଥାନ୍ତା, ତାହେଲେ ଏଇ ଜେଲରେ ବି ଆମେ ଖୁସିରେ ରୁହନ୍ତେ। ହେଲେ ଆମ ପ୍ରେମରେ କାହାର ନଜର ଲାଗିଯାଇଛି ବୋଧେ। ଏ ଜେଲର ସେଲ୍ ଆମକୁ ଅଲଗା କରିଦେଇଛି। ଅଲଗା ଅଲଗା ସେଲ୍ରେ ରହି ଆମ ପ୍ରେମ ଧୀରେ ଧୀରେ ମଉଳି ଯାଉଛି। ତମେ ଜାଣିଛ ନା, ମତେ ଏ ଜେଲ୍ ଆଉ ଭଲ ଲାଗୁନି। ଜେଲର ଖାଇବା ମୋ ଦେହରେ ଯାଉନି। ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ମୋର ଇଚ୍ଛା ହେଉନି। ଆମେ ବାହାରେ ହାତ ଧରାଧରି ହେଇ କେତେ ବୁଲିଛେ। ତମେ ମୋ ପାଇଁ ଭଳିକି ଭଳି ଖାଇବା ଆଣି ଦେଉଥିଲ। ଆମ ଘରେ ଆମେ କେତେ ମଜା ଖୁସି କରୁଥିଲେ। ସବୁଦିନ ଆମର ରୋମାନ୍ସ କରି କରି ଦିନ ବିତୁଥିଲା। ତମରି ପାଖରେ ରହି ମୁଁ ନିଜକୁ ହଜେଇ ଦେଇଥିଲି। ତମରି ଠାରୁ ଦୁନିଆର ସବୁ ସୁଖ ପାଇଥିଲି। ହେଲେ ଏଇ ଜେଲର କୋଠରୀ ଆମର ସବୁ ସୁଖକୁ ମାରି ଦେଇଛି। ଆମେ କ'ଣ ଜାଣିଥିଲେ ଆମକୁ ଦିନେ ଏଇ ଦିନ ଦେଖିବାକୁ ପଡ଼ିବ ବୋଲି? ଆମ ପ୍ରେମକୁ ପାଇବା ପାଇଁ ସବୁକିଛି ଆମେ କରିଛେ। ଆମ ଭଲ ପାଇବା ରଖିବା ପାଇଁ ଯାହା ସବୁ ଦରକାର ଥିଲା, ସବୁ କାମ ଆମେ କରିସାରିଛେ। ଆମେ ଦୁଇ ଜଣ ମିଶି ମୋ ସ୍ୱାମୀଙ୍କୁ ରାସ୍ତାରୁ ହଟେଇ ଦେଇଛେ। ମୋ ପିଲା ଛୁଆଙ୍କୁ ପର କରି ମୁଁ ତମକୁ ନିଜର କରିଛି। ତମେ ବି ମୋ ପାଇଁ କିଛି କମ୍ କରିନ। ତମ ପିଲା ଛୁଆ, ସ୍ତ୍ରୀ, ପରିବାର ସମସ୍ତଙ୍କୁ ଛାଡ଼ି ମୋତେ ଆପଣାର କରିଛ। କୋର୍ଟରେ ମୋତେ ମ୍ୟାରେଜ କରିଛ ଆଉ ପ୍ରେମ ପାଇଁ ଆମେ ସବୁକିଛି ତ୍ୟାଗ କରିଛେ। ତାପରେ ବି ଆମେ ଆଜି ମନ ଖୋଲି ମିଶି ପାରୁନେ କି ଦେଖା ବି ହେଇପାରୁନି। ମୋତେ ଏବେ ଭାରି ଡର ଲାଗୁଛି ଧନ। ଏ ପୋଲିସ ଆମର ସବୁ ଅପରାଧର ପ୍ରମାଣ ପାଇସାରିଛି। ଆମର ସବୁ କଳାକାରନାମା ଏବେ ଧରା ପଡ଼ିଯାଇଛି। ଆମେ ଏବେ ଏଇ ଜେଲରୁ କେମିତି ମୁକୁଳିବା? କ'ଣ ଏଇ ଜେଲର ଅନ୍ଧାର କୋଠରୀ ଭିତରେ ଆମ ପ୍ରେମ ସବୁଦିନ ପାଇଁ ମରିଯିବ? ଆମେ କ'ଣ ଆଉ କେବେ ରୋମାଞ୍ଚ କରିପାରିବାନି? ତାହେଲେ ଆମ ତ୍ୟାଗର କ'ଣ କିଛି ମୂଲ୍ୟ ନାହିଁ? ସତରେ ବେଳେବେଳେ ମୋ ମନକୁ ପାପ ଛୁଉଁଛି। ମୋ ସ୍ୱାମୀଙ୍କୁ ମାରି ଆମେ ଭୁଲ କରିଦେଇଛେ। ଜଣକୁ ହତ୍ୟା କରି ଆମେ ଅପରାଧ କରିଛେ। ବୋଧେ ସେଇ ପାପ କର୍ମର ଫଳ ଆମକୁ ଭୋଗିବାକୁ ହିଁ ପଡୁଛି। ଆମ ପ୍ରେମକୁ ପାଇବାକୁ ଜଣକୁ ହତ୍ୟା କରିବା, ଦୁଇ ଦୁଇଟି ପରିବାରକୁ ଛାରଖାର କରିବା ଆମ ପାଇଁ ମହଙ୍ଗା ପଡ଼ିଛି ଧନ। କେବେ ଆମେ ଏଇ ଜେଲରୁ ମୁକୁଳିବା ଯେ? ତମେ ଜଲ୍ଦି ମୋତେ ମୁକୁଳେଇ ଦିଅ ନା, ପ୍ଲିଜ୍ ମୁକୁଳେଇ ଦିଅ। ଆମେ ପୁଣି ଆଗ ପରି ପ୍ରେମ କରିବା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.